ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଜି ଆମେ କରିବା ବୁଢ଼ା ଚକୁଳି। ବୁଢ଼ା ଚକୁଳି ଏଇଥିପାଇଁ କହୁଛି, ବହୁତ ମୋଟା ଥାଏ। ଜାଣିନି, ବହୁତ ପୂର୍ବରୁ ଏ ଯେଉଁ ନାଁ ଦିଆଯାଇଛି ଆମ ଜେଜେବାପା ଜେଜେବାପା ଟାଇମ୍ରୁ, ମୁଁ ସେଇଟା ପିଲାଦିନ ଶୁଣି ଆସିଛି। ମୁଁ ସେଇ ଚକୁଳି ଆପଣଙ୍କୁ ଟେଷ୍ଟ ଦେବାକୁ ଚାହୁଁଛି, ଗୋଟେ ବଢ଼ିଆ ରେସିପି ଦେବାକୁ ଚାହୁଁଛି। ବହୁତ ବଢ଼ିଆ ଟେଷ୍ଟ ଆସିବ, ନଡ଼ିଆରେ କରାହେଇଛି। ବହୁତ ଇଜି ରେସିପିଟା, ଆପଣ ଆରାମସେ କରିପାରିବେ। ବହୁତ ଦିନ ଟାଇମ୍ରେ ମୁଁ ଟିକେ ମେଡ଼ିକାଲ ଇସ୍ୟୁ ଥିଲା, ସେଥିପାଇଁ ଟିକେ ବହୁତ ଟାଇମ୍ରେ ଗ୍ୟାପ୍ରେ ହେଇଗଲା ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଦେଖନ୍ତୁ, ଏ ରେସିପିଟି ଭଲ ଲାଗିଲେ ଡେଫିନେଟଲି ରେସିପିଟିରେ ବହୁତ ବଢ଼ିଆ କମେଣ୍ଟ ଦେବେ।
ପ୍ରଥମେ ଏଠି ବିରିକୁ ଆମେ କମ୍ ସେ କମ୍ 7-8 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବା। ତା ସହିତ କିଛି ଚାଉଳ ବି ବତୁରେଇ ଦେବା। ବିରି ଆଉ ଚାଉଳର ଭାଗ ହେଉଛି 50% ରଖିପାରିବେ, ନହେଲେ 70% ବିରି 30% ଚାଉଳ ରଖିଲେ ବି ଚଳିବ। ତାକୁ ବତୁରେଇବାର ପରେ ଆକୁ ଭଲସେ ଦୁଇଟାକୁ ମିକ୍ସ କରିକି ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇଥିବେ। ଗ୍ରାଇଣ୍ଡିଙ୍ଗ କରିବା ପୁରା ଯେମିତି ବହଳିଆ, ବେଶୀ ପାଣିଆ କରିବନି, ଏଇ ଟାଇପ୍ର ବହଳିଆ କରି ରଖିଥିବେ। ଦେଖନ୍ତୁ, ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଟାଇପ୍ର ହିଁ ବହଳିଆ ରଖିବେ। ଆଉ ତାପରେ କ'ଣ କରିବେ ନା, ଆକୁ ଭଲସେ ଗୋଳେଇ ଦେଇଥିବେ। ଆ ଦେହରେ ସବୁଠୁ ମୋଷ୍ଟ ଜିନିଷ ଯେଉଁ ପୁରଟା ଦିଆହେବ। ପୁର ପାଇଁ ଆମେ ନଡ଼ିଆ ନେବା। ତ ନଡ଼ିଆ ପାଇଁ ମୁଁ ଏଠି 4ଟା ନଡ଼ିଆ ନେଇଛି। ଭଲ ଶୁଖିଲା ନଡ଼ିଆ ନେବେ ଆଉ ଆକୁ ଭଲସେ କୋରେଇ ଦେବେ। ଦେଖନ୍ତୁ, କୋଳା ମୁଁ କୋରେଇ ଦେଉଛି। ଦେଖନ୍ତୁ, ଏଇଭଳିଆ ଟୋଟାଲି ଭଲସେ କୋରେଇ ଦେବେ ଆରାମସେ, ଯେମିତି କିଛି ବି ରହିବନି କୋରଡ଼ା। ପୁରା ବଢ଼ିଆ ମାତ୍ରାରେ କୋରେଇ ଦେବାର, ସରୁ ସରୁ କରି କୋରେଇ ଦେବାର ଅଛି। ଏଇ ଟାଇପ୍ର କୋରେଇ କୋରେଇ ଦେଲେ ଏ ନଡ଼ିଆ ପୁରଟା ହିଁ ଆମର ଏଇ ପିଠାଟାକୁ ବହୁତ ବଡ଼ ଟେଷ୍ଟ ଦେବ। ଏ ପିଠା ବହୁତ ଜଣ ଜାଣିଛନ୍ତି, ବହୁତ ଜଣ ଜାଣିନାହାନ୍ତି। ଯେଉଁମାନେ ଜାଣିନାହାନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟା କରିଛି। ଯେଉଁମାନେ ଜାଣିଛନ୍ତି, ଡେଫିନେଟଲି କମେଣ୍ଟ ମଧ୍ୟରେ ନିଶ୍ଚୟ ଜଣେଇବେ ଯେ ଆଉ ଆ ଦେହରେ କିଛି ଜିନିଷ ଦେଇହେବ କି। ବହୁତ ଲୋକ ଏ ଛେନା ବି ଦିଅନ୍ତି ଆ ଦେହରେ। ଆପଣ ଛେନା ବି ଦେଇପାରିବେ। ମୁଁ ଏଠି ନଡ଼ିଆ ନେଇକି କରି, କାରଣ ନଡ଼ିଆଟା ଇଜିଲି ଆଭେଲେବୁଲ୍ ହେଇଯାଏ, ଛେନା ସବୁ ଜାଗାରେ ମିଳେନି। ତ ଏଇଠି ନଡ଼ିଆଟା ଇଜି ରହିବ ସମସ୍ତଙ୍କ ପାଇଁ ବନେଇବା ପାଇଁ। ଏମିତି ନଡ଼ିଆଟାକୁ କୋରି ଦେଇକି ପୁରା ଭଲସେ ରେଡ଼ି କରିଦେବେ। ଦେଖନ୍ତୁ କେତେ ନଡ଼ିଆ ବାହାରିଛି କ୍ୱାଣ୍ଟିଟି। ଏଇ 4ଟା ନଡ଼ିଆ ଗଳିଲା ପରେ ଏଇ ଟାଇପ୍ର ଶୁଖିଲା ଶୁଖିଲା ରହିବ। ଏଇ ନଡ଼ିଆ ସହିତ ଆମେ ନେବା ଗୁଡ଼। ଗୁଡ଼ ନିହାତି ନେବେ, ଚିନି ଦ୍ୱାରା ତା ଟେଷ୍ଟ ଆସିବନି, ବଟ୍ ଗୁଡ଼ଟା ଗୋଟେ ବହୁତ ବଢ଼ିଆ ଟେଷ୍ଟ ଦେବ। ଡାଇବେଟିସ୍ ଲୋକମାନେ ବି ଖାଇପାରିବେ। ଦେଖନ୍ତୁ, ମୁଁ ଗୁଡ଼ଟାକୁ ଫାଷ୍ଟ କଡ଼େଇ ଗରମ କରି ପକାଇ ଦେଉଛି। ଆଉ ତା ଦେହରେ ମୁଁ ଇମିଡ଼ିଏଟଲି ପକାଇଦେବି ନଡ଼ିଆ ପୁରତକ, ନହେଲେ ଗୁଡ଼ତକ ତଳେ ଲାଖିଯିବ। ସେଥିପାଇଁ ନଡ଼ିଆ ପୁର, ନଡ଼ିଆ କୋରାଟା ଦେହରେ ପକାଇକି ଆକୁ ଭଲସେ ଗୋଳେଇବା। 10 ମିନିଟ୍ ଲାଗିବ ଏକୁ ଗୋଳେଇକି ଭାଜିବା ପାଇଁ, କାରଣ ଏହାର କଲର୍ ଗୁଡ଼ାକ ଚେଞ୍ଜ ହେବ ଆଉ ଗୁଡ଼ ଗୁଡ଼ାକ ପରଫେକ୍ଟଲି ମେଲ୍ଟ ହେଇଯିବ। ଗୁଡ଼ଟା ପରଫେକ୍ଟଲି ମେଲ୍ଟ ହେଲେ ଦେଖନ୍ତୁ, ଧୀରେ ଧୀରେ କଲର୍ ଚେଞ୍ଜ ହେଇ ହିଁ ଆସୁଛି। ଦେଖନ୍ତୁ, ହ୍ୱାଇଟ୍ରୁ ଟିକେ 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 ଗୁଡ଼ କଲର୍ ହେଇ ଆସିଲାଣି। ଏମିତି 15 ମିନିଟ୍ କଲା ପରେ ବଢ଼ିଆ ମାତ୍ରାରେ ଗୋଳେଇଯିବ। ଏବେ ଆ ଦେହରେ ଆମେ ମସଲା ପକାଇବା: ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ। ଆ ଦେହରେ ଡାଲଚିନି ଆପଣ ପକାଇ ପାରନ୍ତି, ନ ପକାଇ ପାରନ୍ତି, ବଟ୍ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ ନିହାତି ପକାଇବା ଦରକାର। ଡାଲଚିନି ଟିକେ ପକାଇଲେ ଆଉ ଟିକେ ଭଲ ଟେଷ୍ଟ ହେବ। ଆକୁ ପକାଇକି ଭଲସେ ଗୋଳେଇ ଦେବେ। ତ ୟାର ଯେଉଁ ସ୍ମେଲ୍ ବହୁତ ବଢ଼ିଆ ଆସିବ, ବହୁତ ବଢ଼ିଆ ବି ଆସିଗଲାଣି। ଦେଖନ୍ତୁ କେଉଁ ଭଳିଆ କଲର୍ ଚେଞ୍ଜ, ପୁରା ରେଡ଼ି। ଏବେ ଆମେ ପିଠଉକୁ ରେଡ଼ି କରିବା। ଆ ଦେହରେ ଆମେ କିଛି ଲୁଣ ପକାଇଦେବା। ଦେଖନ୍ତୁ, ମୁଁ ଟିକେ ଲୁଣ ପକାଇ ଦେଉଛି। ପକାଇକି ଭଲସେ ଫେଣ୍ଟି ଦେବା, ବହୁତ ଭଲସେ ଫେଣ୍ଟିବାକୁ ପଡ଼ିବ ପୁରା। ଦେଖନ୍ତୁ, ଭଲସେ ଫେଣ୍ଟିବ ଆଉ ଜମା ପାଣିଆ କରିବନି। ଏଇ ଟାଇପ୍ର ଟିକେ ଦେଖନ୍ତୁ ବଢ଼ିଆ ରଖିଛି, ନା ପୁରା ପାଣିଆ ନା ପୁରା କାଠୁଆ ରଖିବି। ତାୱାଟାକୁ ଫାଷ୍ଟ ଗରମ କରିଦେବେ। ପୁରା ଗରମ କରିକି ପ୍ରଥମେ ଟିକେ ତେଲ ମାରିଥିବେ ତାୱାରେ ଆରାମସେ, ଯେମିତି ଛୋଟ କନା ହେଉ କିମ୍ବା ନଡ଼ିଆ କତାରେ ହେଉ, ଯେଉଁଟା ଆପଣଙ୍କୁ ସୁଇଟେବଲ୍ ହେବ। ଦେଖନ୍ତୁ, ବଢ଼ିଆ ମାତ୍ରାରେ ଟିକେ ଫେଣ୍ଟି ହେଇଗଲାଣି, ପରଫେକ୍ଟ ହେଇଗଲାଣି ଫେଣ୍ଟି ଫେଣ୍ଟିକି। ଏବେ ଆକୁ କ'ଣ କରିବେ ନା, ତାୱାରେ ମୁଁ ଭଲସେ ପୋଛି ଦେଲା ପରେ ଅଏଲ୍ରେ, ନହେଲେ ଟିକେ ନାକୁ ଅଏଲ୍ ପକାଇ ପାରିବେ। ଏମିତି ଗୋଳେଇ ଦେଲା ପରେ ଆ ଦେହରେ କ'ଣ କରିବେ ନା, ଫାଷ୍ଟ ଗୋଟେ ଡଙ୍କି ଆଣିକି ଭଲସେ ଆକୁ ଖେଳିଦେବେ ଅଏଲ୍ଟାକୁ। ଦେଖନ୍ତୁ, ଫାଷ୍ଟ ଖେଳିଲା ପରେ ଆ ଦେହରେ ଆମେ ଗୋଟେ ଡଙ୍କିରେ ଆମେ ପକାଇବା ପିଠଉ। ଦେଖନ୍ତୁ, ମୁଁ ଫାଷ୍ଟ ପକାଉଛି, ଆଉ ଗୋଟେ ଡଙ୍କି ମୁଁ ପକାଇ ଦେଉଛି ଆ ଦେହରେ। ଟିକେ ଆ ଦେହରେ ଟିକେ ବଡ଼ ହେଇଯିବ, ବାସ୍, ଏ ଟିକେ ଟାଇପ୍ର ଖେଳେଇ ଦେଉଛି। ଏବେ କ'ଣ କରିବା, ଆ ଦେହରେ ଆମେ ପୁରତକ ଥୋଇବା। ଏଇ କଞ୍ଚା ଟାଇମ୍ରେ ହିଁ ପୁର ଥୋଇବା, ନହେଲେ ପୁର ଲାଗିବନି। ଆଉ ପୁରଟା ଥଣ୍ଡା ହେଲା ପରେ ଆକୁ ପିଠାଟା କରିବା, ନହେଲେ ଧରି ହେବନି। ଦେଖନ୍ତୁ, ଏଇ ଟାଇପ୍ର ଟିକେ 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 କରିଦେବା। ବହୁତ ବଢ଼ିଆ ହେଇଛି, ପୁରା ବଢ଼ିଆ ମାତ୍ରାରେ ହେଇସାରିଲାଣି। ଏବେ ଆରି ଉପରେ ହିଁ ଆମେ ଦେବା ହେଉଛି ଏଗେନ୍ ଆଉଥରେ ପିଠଉ ଦେବା। ଟିକେ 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 କରି ପକେଇକି ଦେବା ଆଉ ତାକୁ ଭଲସେ ଚାରିପଟୁ କଭର୍ ଅପ୍ କରିଦେବା ଯେ ଯେମିତି ପୁରଟା ବାହାରକୁ ବାହାରିବନି। ଓଲଟେଇଲା ପରେ ଦୁଇଟାକ ସାଇଡ଼୍ ହେଇଯିବ। ଦେଖନ୍ତୁ କେମିତି ଆକୁ ଭଲସେ କରିଦେବା, ହାତରେ ଦେଇ କରିଦେବା, ନହେଲେ ଚାମଚରୁ, ଯେଉଁଥିରେ ଆପଣ ଯେମିତି ସୁବିଧା ପାଇବେ ସେମିତି କରିଦିଅନ୍ତୁ। ଦେଖନ୍ତୁ, ମୁଁ ଚାମଚଟାକୁ ପୁରା କଭର୍ ଅପ୍ କରିଦେଉଛି ଆଉ ବହୁତ ବଢ଼ିଆ ସେ ହେବ ଏଇଟା। ଆଦେହରେ ଆପଣ ମନେ କଲେ ଆଉ ଛେନା ବି ଚାହିଁଲେ ଦେଇପାରିବେ। ଛେନା, ଯେଉଁ ଭଲ ଛେନା, ଶୁଖିଲା ଛେନାକୁ ରଖିକି ଆପଣ ଆରାମସେ କରିକି ଦେଇପାରିବେ। ବହୁତ ଇଜି ଅଛି, କିଛି ଡିଫିକଲ୍ଟ ଟାସ୍କ ନାହିଁ ଏଥିରେ। ଆକୁ ଏମିତି ଗୋଳେଇ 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 ଦେଲା ପରେ, ଆକୁ କିଛି ସମୟ ହେଇଯିଲା ପରେ ତା ଚାରିପଟୁ ଦେଖିବେ ଭଲସେ ଏମିତି ଉଠି ପାରୁଛି। ତାପରେ ଆକୁ ଓଲଟେଇ ଦେବେ। ଦେଖନ୍ତୁ, ମୁଁ ଦେଖାଉଛି କେମିତି ପରଫେକ୍ଟଲି ଏବେ ହେଇଯିବ ଚାରିପଟୁ। ମୁଁ ତେଲ ଟିକେ ଟିକେ ବୁଲେଇଦେବି। ବହୁତ ବଢ଼ିଆ ସେ ପୁରା ପରଫେକ୍ଟଲି ତଳ ପାର୍ଟଟା ହେଲା ପରେ ତାକୁ ଓଲଟେଇବେ, ନହେଲେ ତାକୁ ପୁରା ସବୁ ଛିଟିଯିବ ଆଉ ପୁଣି ବାର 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 କରିବାକୁ ପଡ଼ିବ। ଦେଖନ୍ତୁ, ଏବେ ତାକୁ ରେଡ଼ି ହେଇଗଲାଣି। ଏବେ ମୁଁ ଏଇ ଟାଇପ୍ର ଗୋଟେ ରଖିଛି ଲୁହ ଖଡ଼ିକାଟେ, ଆକୁ ଆ ଦେହରେ ମୁଁ ଓଲଟେଇ ଦେଉଛି। ବହୁତ ଇଜି ଅଛି, ଦେଖନ୍ତୁ, ଫଟକିନା ଓଲଟିବ। ଆଉ ଏଇଟା ଟିକେ ଛିଟକି ଯାଉଛି, କାରଣ ଉପରେ ଯେହେତୁ ଆମେ କଞ୍ଚା ପିଠଉ ଦେଇଥାଉ, ତ ଏଇଟା ଓଲଟିବ, ଟାଇମ୍ ଟିକେ ଲାଗିବ। ବହୁତ ସାଇଡ଼୍ ହେଇଗଲା ପରେ ଦେଖାଉଛି ମୁଁ ଆପଣଙ୍କୁ ବାଢ଼ିକି କୋଉ ଭଳିଆ ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ପିଠା। ଗୋଟେ ପିଠା ଖାଇବେ, ରାତିରେ ଆଉ କିଛି ଖାଇପାରିବେନି, କୌଣସି ତରକାରୀ ଦରକାର ନାହିଁ, କିଛି ଦରକାର ନାହିଁ ଗୋଟିଏ ପିଠାରେ। ଦେଖନ୍ତୁ, ମୋତେ ଦୁଇଟା ପିଠା ଆଣି ଦେଖାଉଛି, ଆପଣ ଗୋଟେ ପିଠା ହିଁ ଖାଇପାରିବେ ମ୍ୟାକ୍ସିମମ୍, ମାନେ ଏତେ ଟେଷ୍ଟି ହେଇଥିବ, ଭିତରେ ପୁରା ପୁରା ପରଫେକ୍ଟ। ଆକୁ ଖାଇକି ଦେଖନ୍ତୁ, ସେଭଳିଆ ଟେଷ୍ଟ ଆସିବ। ନିହାତି ଆଇଟମ୍ କରନ୍ତୁ ଆଉ କମେଣ୍ଟ ନିଶ୍ଚୟ ଜାଣନ୍ତୁ। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।